ଭୀଷଣ ହେଉଛି ଗ୍ରୀଷ୍ମ କୋପ। ରାଜ୍ୟରେ ପ୍ରଥମ ଥର ପାରଦ ଛୁଇଁଲା 46। ବାଲେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ ତାପମାତ୍ରା 45.4 ରେକର୍ଡ। ଆଗାମୀ 3 ଦିନ ପାଇଁ ରେଡ୍ ଆଲର୍ଟ ଦେଲା ପାଣିପାଗ ବିଭାଗ। ପ୍ରଚଣ୍ଡ ଖରା ଯୋଗୁଁ ରାଜ୍ୟରେ ବଢୁଛି ଅଂଶୁଘାତ ରୋଗୀ ସଂଖ୍ୟା। ଆଜି ସୁଦ୍ଧା 367 ଜଣ ଅଂଶୁଘାତ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ସୁନ୍ଦରଗଡ଼ରେ ସର୍ବାଧିକ 60 ଓ ମୟୂରଭଞ୍ଜରେ ଆକ୍ରାନ୍ତ ହୋଇଛନ୍ତି 50 ଜଣ। ବର୍ତ୍ତମାନ ଅଂଶୁଘାତରେ ଗଲାଣି 2 ଜୀବନ। ପାରାଦୀପ ହରିଦାସପୁର ରେଳ ପ୍ରକଳ୍ପକୁ ନେଇ ଶ୍ରେୟ ରାଜନୀତି, ବୈଜୟନ୍ତଙ୍କ କିଛି ଅବଦାନ ନଥିବା ନେଇ ଅତନୁଙ୍କ ମନ୍ତବ୍ୟର କଡ଼ା ଜବାବ ଦେଲା କେନ୍ଦ୍ରାପଡ଼ା ବିଜେପି। କହିଲା, ପ୍ରକଳ୍ପ ପଛରେ ବିନ୍ଦୁ ନୁହେଁ ସିନ୍ଧୁ ପରି ରହିଛି ପୂର୍ବତନ ସାଂସଦଙ୍କ ଭୂମିକା। ଛତିଶଗଡ଼ରେ ପୋଲିସର ମାଓବାଦୀ ବିରୋଧୀ ଅଭିଯାନ ଜୋରଦାର। ନାରାୟଣପୁର ଆବୁଜମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ଟଳିଲେ 7 ମାଓବାଦୀ। ଡିଆରଜି ଏସଟିଏଫ୍ର ମିଳିତ କମ୍ବିଂ ବେଳେ ମାଓବାଦୀଙ୍କ ସହ ହୋଇଥିଲେ ମୁହାଁମୁହିଁ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ହିଞ୍ଜିଳି ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିଲେ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ କଲେ ମା ତାରାତାରିଣୀଙ୍କ ଦର୍ଶନ। ସଂରକ୍ଷଣ ପ୍ରସଙ୍ଗରେ ଫେକ୍ ଭିଡିଓକୁ ନେଇ କଂଗ୍ରେସକୁ କଡ଼ା ନିଶାନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଂଗ୍ରେସ ହତାଶ ହୋଇ ଫେକ୍ ଭିଡିଓ ପ୍ରସାରିତ କରୁଥିବା ଅଭିଯୋଗ। ପ୍ରେସମିଟ୍ରେ ପ୍ରମାଣ ପାଇଁ ଫେକ୍ ଏବଂ ଅରିଜିନାଲ ଭିଡିଓ ଦେଖାଇଲେ ଶାହ। ଏଥର ଏନଡିଏ 400 ପାର କରିବ ବୋଲି କଲେ ଦୃଢ଼ୋକ୍ତି। ନୌସେନା ମୁଖ୍ୟ ହେଲେ Admiral Dinesh Kumar Tripathi. National War Memorial ଯାଇ ଶହୀଦଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଦାୟିତ୍ୱ ଗ୍ରହଣ ପୂର୍ବରୁ ମାଙ୍କ ପାଦ ଛୁଇଁ ନେଲେ ଆଶୀର୍ବାଦ। ପୂର୍ବରୁ ନୌସେନାର ଭାଇସ୍ ଆଡମିରାଲ ଭାବେ କରୁଥିଲେ କାର୍ଯ୍ୟ।